ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ and welcome to my YouTube channel Shritam Lipakshi Das Vlogs। ତ ଆଜି ମୋ ମାମୁଙ୍କ ରିସେପସନ୍ ଅଛି, ତ ଆଜି ଆମେ ବ୍ରହ୍ମପୁର ଯାଉଛୁ। ଚାଲ, ଆମେ କେମିତି ରୋଡ଼ ଟ୍ରିପ୍ଟାକୁ ଏନ୍ଜୟ କରୁଛୁ ଆଉ ଆମେ କେମିତି ଯିବୁ, ଆପଣ ମୋତେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ଏଇ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୋ ଭାଇର, ମାନେ ମୋ ମାମୁଁ ପୁଅ ଭାଇର ବାହାଘର ଅଛି, ରିସେପସନ୍ ଅଛି। କଟକରେ ତାର ବାହାଘର ହେଇଥିଲା। ଆଉ ଏବେ ଆମେ ଯାଉଛୁ ରିସେପସନ୍କୁ। ଆଜି ଆମେ କ'ଣ, କୁଆଡ଼େ ଯିବୁ, କେମିତି ରହିବୁ, କେଉଁଠି ରହିବୁ, ଆପଣଙ୍କ ସହିତ ସବୁ ସେୟାର କରିବାର ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି। କରି ଯେତିକି ପାରିବି ତ କରିପାରିବି, ବଟ୍ କିଛି ଭଲ ମୁମେଣ୍ଟ ସେୟାର କରିବା ପାଇଁ ମୋର ଇଚ୍ଛା। ଏମିତି ଡେଲି ବ୍ଲଗ୍ସ ନୁହଁ। ଇଏ ହେଉଛନ୍ତି ମୋ ବାବା। ବାବା, ନମସ୍କାର, ନହେଲେ ଆଶୀର୍ବାଦ କରିଦିଅ ସମସ୍ତଙ୍କୁ। ଆଉ ଇଏ ତ ଝିଅ ଲେପାକ୍ଷୀ। ଆମେ ଏବେ ବାହାରିଲୁ, ଚାଲିଲୁ, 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 ଚାଲିଲୁ। କୁଆଡ଼େ ଚାଲିଲ?
ବ୍ରହ୍ମପୁର।
କ'ଣ ପାଇଁ?
ଫୁଲ ବୋବାଲ। ଆଜି ଗୋଟେ ମ୍ୟାରେଜ ପାର୍ଟି ଅଛି, ତ ଆଜି ମ୍ୟାରେଜ ପାର୍ଟି ଆମେ ଆଟେଣ୍ଡ କରିବୁ, ଫୁଲ ବୋବାଲ କରିବୁ।
ବାବା, କ'ଣ କରୁଛ?
ଆପଲ୍ ଖାଉଛି।
ଏପଲ ଖାଉଛ? କୁଆଡ଼େ ଯାଉଛ?
ବ୍ରହ୍ମପୁର ଯାଉଛୁ।
ତମର କିଏ ଅଛି କି ସେଠି ବ୍ରହ୍ମପୁର?
ବ୍ରହ୍ମପୁର ମୋ ସ୍ତ୍ରୀ ଅଛି।
ଏ ବାବାଲୋ, ମୋ ସ୍ତ୍ରୀ ଅଛି, ତା ପାଖକୁ ପଳେଇ ଯାଉଛ ନାଇଁ କି?
ହଁ।
ଚକ ଚକ ନୂଆ ଡ୍ରେସ୍, ନୂଆ ଟି ସାର୍ଟ। ଆଉ ତୁ କୁଆଡ଼େ ଯାଉଛୁ?
ବ୍ରହ୍ମପୁର।
ତୁ କ'ଣ ପାଇଁ ଯାଉଛୁ? ତୁ କାହାକୁ ଦେଖା କରିବା?
ଯାଉଛି ବୋଲି ଯାଉଛି।
ମୁଁ ଯାଉଛି ବୋଲି ଯାଉଛି। କୋଉଠି ଏଇଟା? ବ୍ରହ୍ମପୁର ଗଲା ବାଟରେ ନା? ଭୋକ ଲାଗିଲା? ସେଇଟା ଦରକାର।
ଦେଖ, ମୁଁ କାରରେ ବସିକି ଖାଉଛି। ତ ଆମେ ଯେଉଁ ବେକରୀରେ ଏବେ ଯେଉଁ ଭିଡ଼ିଓ କରିକି ଆସିଥିଲୁ, ସେଠି ଆମେ ମେଞ୍ଚାଏ ଜିନିଷ କିଣିଲୁ ଆଉ ଆମେ ପନିର ପେଟିସ୍ ବି କିଣିଥିଲୁ। ତ ପନିର ପେଟିସ୍ ହେଉଛି ମୋର ବ୍ରେକଫାଷ୍ଟ ଆଉ ଏଇ ପନିର ପେଟିସ୍ଟା ବି ବହୁତ ଟେଷ୍ଟି ହେଇଛି। ସେ ବେକରୀର ଅଙ୍କଲ ମୋତେ ଏଇଟା ଗିଫ୍ଟ କରିଛନ୍ତି, ବହୁତ ଗୁଡ଼ାଏ କପ୍ କେକ୍ ଗିଫ୍ଟ କରିଛନ୍ତି ଏମିତିଆର। ବହୁତ ଟେଷ୍ଟି ହେଇଛି, ବହୁତ ବହୁତ ହିଁ ବହୁତ ଟେଷ୍ଟି ହେଇଛି। ତ ଏବେ ଆମେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ତ ଏବେ ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିଗଲୁ। ଏବେ ଆମେ ପହଞ୍ଚିଗଲୁଣି ଆଉ ଏବେ ଆମେ ଖାଉଛୁ। Guys, ଇଏ ହେଉଛି ମୋ ଆଈ। ଆପଣ ମୋ ଅଜାକୁ ଦେଖି ଦେଇଛନ୍ତି। ଇଏ ହେଉଛି ମୋ ଆଈ, ସୁନ୍ଦରୀ ଆଈ। ମୋତେ କମେଣ୍ଟରେ କୁହନ୍ତୁ ଯେ ମୋ ଆଈ ସୁନ୍ଦରୀ ନା ବେଦରୀ?
କିଏ ସେଟା?
ଯିବି ଯିବି ହେଇକିନା ଆଉ ହେଇପାରିଲାନି।
She dog, ये एक लड़की है। It's a girl dog, Lucy.
ହେଇଗଲା, ମୁଁ ତାକୁ ଖୋଜୁଥିଲି। ତମେ ପାଇଗଲ କି?
Guys, ଏଇଟା ହେଉଛି ଆମ ହୋଟେଲ ଯୋଉଠି ଆମେ ରହିବା।
ତ ଏଇଟା ହେଉଛି ମୋ ଭାଇର, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା, ବହୁତ ବଢ଼ିଆ ହେଇଛି। ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି, ଏଇଟା ତ ଆପଣମାନେ ଦେଖିଥିବେ ଆଉ ଜାଣିଥିବେ, ବହୁତ ସୁନ୍ଦର ଲାଗୁଛି ନା? ଆଉ ଆପଣମାନେ ଆମ ଲୁକ୍ସ ବି ଦେଖିବେ, ଆମେ ଆଜି କେମିତି ରେଡ଼ି ହେଇଛୁ।
ଏଇଟା ହେଉଛି ମୋ ଲୁକ୍ ଗାଇସ୍, ଆଉ ଏଇଟା ହେଉଛି ମୋ ଅଜାଙ୍କ ଲୁକ୍।
ବାବା, ମୋ ବାପା ତ ହିରୋ ନା? କୁହନ୍ତୁ କମେଣ୍ଟରେ, ମୋ ବାପା ହିରୋ ନା ନାହିଁ? ଦେଖନ୍ତୁ ମୋ ବାପାକୁ, ଦେଖନ୍ତୁ ଏଇଠି ଦେଖନ୍ତୁ।
ଘୋଡ଼ା ଘୋଡ଼ା।
ଏ ଛୁଆର ନାଁ ହେଉଛି ଶ୍ରୀତମ।
ତା ଜେଜେମା ଦେଇଛନ୍ତି, କହିଲେ ମୁଁ ତୋ ହିରୋ ନା ଗୋଟେ ଦେଇଛି ତୋତେ।
ତାହେଲେ ଜେଜେମା ହଉଛନ୍ତି, ଆ ଜେଜେମା ହଉଛନ୍ତି ମୋର ମାନେ ପ୍ରଶଂସକ, ସେଇଥିପାଇଁ ଆ ନାଁ ଶ୍ରୀତମ ଦିଆଯାଇଛି।
ଟିକେ।
ଓହୋ, ଆଚ୍ଛା।
ଏଇଟା ହଉଛନ୍ତି ମୋ ମାମୁଁ।
ଏଇଟା ହେଉଛି ମୋ ବାପାଙ୍କ ଲୁକ୍। ଆପଣ ତ କମେଣ୍ଟରେ ବତାନ୍ତୁ ଯେ ବାପା କେତେ ଲାଗୁଛନ୍ତି। ଆଉ ଏଇଟା ହେଉଛି ମୋ ମମିଙ୍କ ଲୁକ୍।
ଆଉ ଏଇଟା ହେଉଛି ମାଇଙ୍କ।
ଏଇଟା ହେଉଛି ମମିଙ୍କ ବ୍ୟାକ୍ ଲୁକ୍।
ଦେଖନ୍ତୁ ବାପା ଝିଅ କ'ଣ ଖାଉଛନ୍ତି, ଦେଖନ୍ତୁ, ଦେଖିଲେ, ଦେଖିଲେ, ଦେଖନ୍ତୁ, ଦେଖନ୍ତୁ। ଏଇ ହେଉଛନ୍ତି ଆମ ସୁଇଟ୍ କପଲ୍। ଦେଖନ୍ତୁ ତାଙ୍କ ମମି ବାପା and ତାଙ୍କ ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ଏହା ହେଉଛି ସବୁ। ଇଏ ଦେଖନ୍ତୁ ଆଉ ଜଣେ ମାଇଁ। ଇଏ ହେଉଛନ୍ତି ମମି ବାବା, ଇଏ ହେଉଛନ୍ତି ମାମୁଁ, ଇଏ ହେଉଛି ଲିପାକ୍ଷୀ। ଲିପାକ୍ଷୀରେ ଖାଲି ନଖରାମି ଦେଖିବାକୁ ମିଳେ। ଯା, ମାମାଙ୍କ ସହିତ ଫଟୋ ଉଠିବୁ ଯା। ସେଇଠି ତାଙ୍କ ଫ୍ୟାନ୍ସ ମାନଙ୍କ ସହିତ ଶ୍ରୀତମ ବାବୁ ଫଟୋ ଉଠାଉଛନ୍ତି। ତ ଆଜିର ଦିନ ବହୁତ ବଢ଼ିଆ ଗଲାଣି, ବହୁତ ଏନ୍ଜୟ କଲି, କାହିଁକି ନା ମୁଁ ମୋ ଫ୍ୟାମିଲିଙ୍କ ସହିତ ଏନ୍ଜୟ କରୁଛି। ବହୁତ ବର୍ଷ ପରେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଛି, କାରଣ ଆଟେଣ୍ଡ କରି ହୁଏନି ବିଜି ସେଡ୍ୟୁଲ୍ ହିସାବରେ, ତାଙ୍କର ତ ସୁଟିଂ ଥାଏ। ବଟ୍ ଏଇଟା ମୋ ତରଫରୁ, ମୋ ଘର ତରଫରୁ ବହୁତ ବର୍ଷ ପରେ ଗୋଟେ ମ୍ୟାରେଜ୍ ପାର୍ଟି ମୁଁ ଆଟେଣ୍ଡ କରିଛି ଆଉ ବହୁତ ଏନ୍ଜୟ ବି କରୁଛି, କାରଣ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ମିଶି ଦେଖି ବୁଲି ଖାଇବାକୁ ଆଉ କଥା ହେବାକୁ ମିଳିଲା। ଏମିତି ହିଁ ତ ସୁଯୋଗ ଆସେ କି ଫ୍ୟାମିଲିମାନଙ୍କ ସହିତ ମିଶିବା ପାଇଁ। ଗୋଟେ ମ୍ୟାରେଜ୍ କିମ୍ବା କୌଣସି ଫଙ୍କସନ୍ରେ ହିଁ ଦେଖା ହୁଏ। ତ ଗୋଟେ ବାହା ହେଇଯାଇଥିବା ଝିଅ ପାଇଁ ଏଇଟା ହେଉଛି ବହୁତ ବଡ଼ ବଡ଼ କଥା। ସମସ୍ତେ ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ମୋ କଥାକୁ ବୁଝିପାରୁଥିବେ। ଚାଲନ୍ତୁ, ଡିନରରେ କ'ଣ କ'ଣ ହେଇଛି ଦେଖିବା।
କ୍ୱେଶ୍ଚନ୍ ଅଛି ଯେ ଆପଣ ଯାଇ କମେଣ୍ଟରେ କୁହନ୍ତୁ ଯେ ତ ଆମେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇପାରିବାନି। ଆଉ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି? ହଉ, ଠିକ୍ ଅଛି, ମୁଁ କହି ଦେଉଛି, ଲଞ୍ଚ ଆଉ ଡିନର୍। ଷ୍ଟପ୍ କରିଦେଉଛି ଏପଟେ। ଗାଇଜ୍, ଏବେ ଯେଉଁ ଆମର ଭୋଜି ରିସେପସନ୍ ସରିଯାଇଛି। ହେଉଛି ଏତେ ଭିଡ଼, ସରିଲା ପରର ଭ୍ୟୁ ପୁରା ଟିକେ ମେଳା ଭଳିଆ ଭ୍ୟୁ। ପୁରା ମଣ୍ଡପର ଚାରିପଟେ ଖାଲି ଘିରି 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 ହେଉଛି। ଆଉ ଏଇଟା ହେଉଛି ମୋର ଫ୍ୟାମିଲି। ଗୋଟେ ଚେୟାର ବସିଛନ୍ତି। ଭଲସେ ପୋଜ୍ ଦିଅ ଏମିତି।